ସମ୍ଭବ ନୁହେଁ। କିନ୍ତୁ ସେ ସମ୍ଭବ କେମିତି ହେବ ନା, ଠାକୁରେ ଦେଇଥିବା ବିଧାନ ସାଷ୍ଟାଙ୍ଗ ପ୍ରଣାମରେ ଅଷ୍ଟାଙ୍ଗ ଯୋଗ କରିଲେ ମିଳଇ ଚରମ ଭୋଗ। ତେଣୁ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ଆମେ ଅଷ୍ଟାଙ୍ଗ ଯୋଗ ସାଧନା କରିବା। ତେଣୁ ଏଠି କୁହାଯାଉଛି ଯେ ଯେତେବେଳେ ଆମମାନେ ଅର୍ଘ୍ୟ ବିଧାନ କରିବା ପାଇଁ ଠାକୁର ଦେଲେ, ନିର୍ଦ୍ଦିଷ୍ଟ ତିଥି ଦେଲେ, କାହାର ପୂର୍ଣ୍ଣିମା, କାହାର ସଂକ୍ରାନ୍ତି, କାହାର ମାସାନ୍ତ, କାହାର ଅମାବାସ୍ୟା, କାହାର ଏକାଦଶୀ, କାହାର କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ, ଏଇଭଳି ଦେଲେ। କାହିଁକି ଦେଲେ ନା, ଆମ ପୂର୍ବ ଜନ୍ମର କର୍ମ ଫଳକୁ ଲକ୍ଷ୍ୟ କରି କେଉଁ ତିଥିରେ ଅର୍ଘ୍ୟ ଦେଲେ ସେ ତାର କର୍ମଫଳରୁ ସେ ଲାଘବ ପାଇବ, ମୁକ୍ତି ହେବ। ତେଣୁ କାହାର ଫଳ ମଧ୍ୟ ସଂଖ୍ୟା ସମାନ ନୁହେଁ, କାହାର 5ଟି, କାହାର 3ଟି, କାହାର 6ଟି, 7ଟି, 21ଟି ପର୍ଯ୍ୟନ୍ତ ମଧ୍ୟ ଅଛି। ତେଣୁ ଏଇ ଫଳ ଯେତେବେଳେ ଦେଇଛନ୍ତି, ଆମେ ସେଇ ନିର୍ଦ୍ଦିଷ୍ଟ ଫଳ, ପୁଣି କାହାର ଗୁଆ, କାହାର ହରିଡ଼ା, କାହାର ବାଡ଼ା, କାହାର ଗୁଆ ହରିଡ଼ା ମିଶା, ଏଇଭଳି ଭାବରେ ଅର୍ଘ୍ୟ ଫଳ। ଯେତେବେଳେ ଠାକୁର ଏପରି ଦେଲେ, କେତେକ ଭାଇଙ୍କ ମନରେ ପ୍ରଶ୍ନ ହେଲା, କହିଲେ ତୋର ଅଧିକା ପାପ କରିଛୁ, ତୋର ଅଧିକା ଫଳ, ତେଣୁ ମୋର କମ୍, ତେଣୁ ମୋତେ କମ୍ ଦେଇଛନ୍ତି। ଏଇ କଥା ସମସ୍ତଙ୍କ ହେଲା। ଆମେ ଆମ ପାଖକୁ ଆସିଲା, ଆମେ ସବୁ ଠାକୁରଙ୍କୁ ପଚାରିଲୁ, ପ୍ରଭୁ କ'ଣ ଏଇଆ ଅର୍ଘ୍ୟ ଫଳ, ଯାହାର ଅଧିକ ପାପ ତାର ଅଧିକା କର୍ମ ଫଳ, ଯିଏ କମ୍ ପାପ କରିଛି କମ୍ ଫଳ? ତ କିଏ ମୁଁ ଭାଇମାନେ ସବୁ କହୁଛନ୍ତି ନା, ସେ କ'ଣ ଜାଣିଛନ୍ତି? ତୁମେ ଯେତେବେଳେ ବୁଝେଇଲେ, ଯେତେବେଳେ ଡାକ୍ତର ପାଖକୁ ଯାଉଛ, ଡାକ୍ତର ପାଖକୁ ଗଲାବେଳେ ସମସ୍ତେ ଡାକ୍ତର କହିଲେ ରୋଗ ହେଇଛି, କ'ଣ ନା ଜ୍ୱର ହେଇଛି, ସମସ୍ତେ କହୁଛନ୍ତି ଜ୍ୱର। ଡାକ୍ତର ଯେତେବେଳେ ପରୀକ୍ଷା କରିବ, ସେ ଗୋଟିଏ ପ୍ରକାର ସମସ୍ତଙ୍କୁ ମେଡ଼ିସିନ ଦେବ କି? ଜ୍ୱର ହେଇଛି ମାନେ ଗୋଟିଏ ପ୍ରକାର ମେଡ଼ିସିନ ଖା ନା, ସେ ପରୀକ୍ଷା କରି ଦେଖିବେ କାହାକୁ ମ୍ୟାଲେରିଆ ଜ୍ୱର, କାହାକୁ ଡେଙ୍ଗୁ, କାହାକୁ ବାତ ଜ୍ୱର, କାହାକୁ ସାଧାରଣ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ହେଇଛି। ସେଇ ଅନୁସାରେ ସେ ମେଡ଼ିସିନ ଦିଅନ୍ତି ଏବଂ ରୋଗୀ ଉପଶମ ହୁଏ। ସେଭଳି ଭାବରେ ଆମେ ଯେତେବେଳେ ଦେଖିଲୁ ତାର କର୍ମଫଳ କ'ଣ, କେତୋଟି ଦେଲେ ତାର ଭଲ ହେବ, କ'ଣ ଦେଲେ ଭଲ ହେବ, ସେଇ ଅନୁସାରେ ଆମେ ନିର୍ଦ୍ଧାରଣ କରୁଛୁ। ଏଠି 1, 2, 5, 7ର ସଂଖ୍ୟାର କିଛି ଆବଶ୍ୟକତା ନାହିଁ। ତେଣୁ ସେଇଭଳି ଭାବରେ ଆମେ ଯେତେବେଳେ ଅର୍ଘ୍ୟ ଫଳ ପାଇଲେ, ଅର୍ଘ୍ୟ ମନ୍ତ୍ର ମଧ୍ୟ ଠାକୁର ଦେଲେ। ସେଇ ଅର୍ଘ୍ୟ ମନ୍ତ୍ରରେ ଆପଣମାନେ ଅର୍ଘ୍ୟ ମୁଦ୍ରାରେ, ଅର୍ଘ୍ୟ ମୁଦ୍ରା କହିଲେ ସମର୍ପଣ ମୁଦ୍ରା, ସମର୍ପଣ ମୁଦ୍ରା, ଏଇ ମୁଦ୍ରାରେ କୃତାଞ୍ଜଳି ଯାହା ଆପଣ ଅଞ୍ଜଳି କରିବେ, ଅର୍ଘ୍ୟ ଫଳ ଏବଂ ଅର୍ଘ୍ୟ ପଇସା ରଖିବେ। ଅର୍ଘ୍ୟ ମୁଦ୍ରା କେତେ ଅଞ୍ଜଳି? 3 ଟଙ୍କା 50 ପଇସା। 3 ଟଙ୍କା 50 ପଇସା ଛଡ଼ା ଆପଣ ଅଧିକା ରଖିବେ ନାହିଁ। ଭାଇମାନଙ୍କର ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ତ 50 ପଇସା ମିଳୁନି, ଆମେ 4 ଟଙ୍କା ଦେବୁ ନହେଲେ 5 ଟଙ୍କା ଦେବୁ। ଏ କଥା ଯେତେବେଳେ କହିଲେ, ଠାକୁରଙ୍କ ସହିତ ଆଲୋଚନା ହେଲା। ଠାକୁର କହିଲେ ପଇସା ମିଳୁନି 50 ପଇସା, 50 ପଇସା ସିନା ଅଚଳ ହେଇଯାଇଛି, ଏଠି କ'ଣ ଅଚଳ? ଆମେ କହିଲୁ ତାହେଲେ ଭାଇମାନେ କ'ଣ 50 ପଇସା ଏଇଠୁ ନେଇଦେବେ? ଠାକୁର କହିଲେ ହଁ, ଏଠି 50 ପଇସା ଚଳିବ। ଆମ ଶରୀରର ମାପ ହେଉଛି 3 ହାତ ଚାଖଣ୍ଡେ, ତେଣୁ 3 ହାତ ଚାଖଣ୍ଡେ ବା 14 ପା, ଏଇ ମାପର ଆମେ କ'ଣ କରିବା, 3 ଟଙ୍କା 50 ପଇସା ଅଞ୍ଜଳି ଦେବା। ଏହା ଆମ ଗୃହୀତ କର୍ମଫଳ ସହିତ ଆମ ଶରୀରର ସମ୍ପର୍କ ରହୁଛି। ତେଣୁ 3 ଟଙ୍କା 50 ପଇସା ଅର୍ଘ୍ୟାଞ୍ଜଳି ଏବଂ ଆପଣଙ୍କର ଅର୍ଘ୍ୟଫଳ, ଅର୍ଘ୍ୟଫଳ ବ୍ୟତୀତ ଆଉ କିଛି ରଖିବେ ନାହିଁ। ଫୁଲ, ଦୁବ, ଅରୁଆ ଚାଉଳ ଏମିତି ବିଭିନ୍ନ ପ୍ରକାର। ଆମେ ଭାଇଙ୍କ ଘରେ ଠାକୁର ବସିଥାନ୍ତି, ଗୋଟେ ଭାଇ ଦୁବ, ବରକୋଳି, ଫୁଲ, ଅରୁଆ ଚାଉଳ ସବୁ ଆଣି ସମର୍ପଣ କଲେ। ଠାକୁର କହିଲେ ସେ କ'ଣ, ସେ କ'ଣ, କ'ଣ ଆଣିଛ? ନା ପ୍ରଭୁ ଅର୍ଘ୍ୟ ଆଜି ମୁଁ ଆଣିଛି। ସେଗୁଡ଼ା କ'ଣ ତମକୁ କୁହାଯାଇଥିଲା ଆଣିବା ପାଇଁ? ନା ମୁଁ ଆଣିଛି। ନା ତୁମର ଅର୍ଘ୍ୟ ଫଳ, ଅର୍ଘ୍ୟ ପଇସା ଏତିକି ତ କୁହାଯାଇଥିଲା, ତମେ କ'ଣ ଆଣିଛ ଏତେ? ଆମକୁ କହିଲେ ସେଟା ଫୋପାଡ଼ି ଦିଅ। ଆମେ ସବୁ ଫିଙ୍ଗିଦେଲୁ। ଠାକୁର ସେଇଠି ବୁଝେଇଲେ, କହିଲେ ଭାଇମାନଙ୍କୁ ସବୁ କହିଦେବ ଯେ ଅର୍ଘ୍ୟ ଫଳ ଆଉ ଅର୍ଘ୍ୟ ପଇସା ବ୍ୟତୀତ ହାତରେ ଆଉ କିଛି ରହିବ ନାହିଁ। ଅର୍ଘ୍ୟ ନିବେଦନ କରିସାରିବା ପରେ ପଇସାକୁ ରଖିବେ, ହୁଣ୍ଡିରେ ପକାଇବେ, ନହେଲେ ପାଖରେ ତଳେ ରଖିବେ। କେବଳ ଅର୍ଘ୍ୟ ଫଳକୁ ସ୍ପର୍ଶ କରାଇବେ।
ଶ୍ରୀପାଦୁକାରେ ସେତେବେଳେ ପ୍ରଭୁଙ୍କ ସ୍ଥୂଳରେ ଥିଲାବେଳେ ଅର୍ଘ୍ୟ ପଇସା ଆମେ ରଖୁ, ତାପରେ ଫଳକୁ ଆମେ ଠାକୁରଙ୍କୁ ପ୍ରଶ୍ନ କଲୁ, ପ୍ରଭୁ ପଇସା ଅର୍ଘ୍ୟାଞ୍ଜଳି ସହିତ ତ ଅର୍ଘ୍ୟ ଫଳ ସମର୍ପଣ କଲେ, ଆଉ ପଇସା ସହିତ ଫଳ ସ୍ପର୍ଶ କଲେ ଅସୁବିଧା କ'ଣ? ଠାକୁର କହିଲେ ଫଳଟି ତ କର୍ମଫଳ ସହିତ ସଂଯୁକ୍ତ, ପଇସା ତ ଶରୀର ସହିତ ସଂଯୁକ୍ତ, ଆମେ କ'ଣ ତମ ଶରୀରକୁ ଛୁଇଁବୁ? ତମ ଶରୀରକୁ ସମର୍ପଣ କଲ ସେ ପଇସା ମାଧ୍ୟମରେ, କିନ୍ତୁ ଆମେ କର୍ମଫଳକୁ ଛୁଇଁକି ନେବୁ। ତେଣୁ କର୍ମଫଳ ଅର୍ଥ ଅର୍ଘ୍ୟ ଫଳକୁ ଠାକୁର ସ୍ପର୍ଶ କଲେ ଆମେ କରିଥିବା କର୍ମର ଫଳକୁ ସେ ନିଅନ୍ତି। ଏଇଟା ଆମେ ଜାଣିପାରିବା ନାହିଁ, କିନ୍ତୁ ସେ କହିଲେ ମୁଁ ଅର୍ଘ୍ୟ ଫଳ ସ୍ପର୍ଶ କଲେ ତୁମର କର୍ମଫଳକୁ ଆସ୍ତେ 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 ମୁଁ ଗ୍ରହଣ କରେ। ତେଣୁ ଆମେମାନେ କ'ଣ କରୁଛେ, ନିୟମିତ ଭାବରେ ସଦାଚାରରେ ଆସି ଅର୍ଘ୍ୟ ଯଦି ପ୍ରଦାନ କରିବା ତାହେଲେ ହେବ। କାରଣ ଆମେ ନିଜେ ଦେଖିଛୁ, ଏଇ ରଜ ସଂକ୍ରାନ୍ତିରେ ଠାକୁରଙ୍କ କୋଠା ଆମେ ବସିଥିଲୁ, ଜଣେ ଭାଇ ଅର୍ଘ୍ୟ ଦେବା ପାଇଁ ଆସିଲେ। ଅର୍ଘ୍ୟ ଫଳ ଯେତେବେଳେ ସମର୍ପଣ କରି ସେ ସ୍ପର୍ଶ କରିବା ପାଇଁ ଯାଆନ୍ତି, ଅର୍ଘ୍ୟ ଫଳ ସହିତ ପଇସା ଲାଗିଗଲା, ଚୁମ୍ବକ ଭଳିଆ ଲାଗିଗଲେ। ସେ ଭାଇ ମୋତେ ଅନଉଛନ୍ତି, ମୁଁ ତାକୁ ଅନଉଛି, ଆଉ ଯେଉଁମାନେ ବସିଛନ୍ତି ସେ ଆଉ ଜାଣିପାରୁନାହାନ୍ତି। ମୁଁ ଲକ୍ଷ୍ୟ କଲି, ସେଠୁ ଆଉ ଛାଡ଼ିଲା ନାହିଁ, ସେ ନେଲେ ଅର୍ଘ୍ୟ ଫଳ ଜବରଦସ୍ତ ଯେମିତି ଚୁମ୍ବକ ଲାଗିଲା ଭଳିଆ। ଆପଣ କୁହନ୍ତୁ, ଗୁଆରେ ଅର୍ଘ୍ୟ ଫଳ ଗୁଆ ଥିଲା ତାଙ୍କର, ଗୁଆରେ ଆପଣ ଯଦି ପଇସା ଲଗେଇଦେବେ ଲାଗିବ? ଲାଗିବ ନାହିଁ। ତେଣୁ ସେ ପଇସା ଲାଗିଗଲା, ଟାଣିଲେ, ଅର୍ଘ୍ୟ ଖୁଣ୍ଡିରେ ପକେଇଲେ, ତାପରେ ଅର୍ଘ୍ୟ ଫଳକୁ ସ୍ପର୍ଶ କଲେ। ଠାକୁରେ କହିଛନ୍ତି ଯଦି ଠିକ ବିଧାନରେ ଅର୍ଘ୍ୟ ପ୍ରଦାନ କରାଯାଏ ତିନୋଟି ଫଳ ଆପଣ ପାଇବେ। କ'ଣ? ଯେ ପ୍ରଥମରେ ଅର୍ଘ୍ୟ ଯେତେବେଳେ ନିବେଦନ କରିସାରିବେ, ଆପଣ ଅର୍ଘ୍ୟ ଫଳ ଏମିତି ଠାକୁରଙ୍କ ସହିତ ଏମିତି ରଖିବେ, ଅର୍ଘ୍ୟ ଫଳ ଓଜନିଆ ଲାଗିବ, କିଏ ଯେମିତି ତଳକୁ ବାଡ଼ି ଦେଉଛି, ଇଏ ଗୋଟେ ଅନୁଭବ ହେବ। ଦ୍ୱିତୀୟରେ ଅର୍ଘ୍ୟ ଫଳ ଶୂନ୍ୟ ହେଇଯିବ, କିଛି ସମୟ ପାଇଁ ଶୂନ୍ୟ ହେଇଯିବ, ପୁଣି ଅର୍ଘ୍ୟ ଫଳ ଆସି ପଡ଼ିବ। ତୃତୀୟରେ ବିଭୂତି ଆସି ପଡ଼ିବ। ଯେଉଁମାନେ ଦେଇଛନ୍ତି ଘରେ ଅର୍ଘ୍ୟ ନିବେଦନ କରିଛନ୍ତି, ଠାକୁର ଏଇ ତିନୋଟି କଥା କହିଥିଲେ ଏବଂ ଆଲୋଚନାରେ ତିନିଟି ହେବ। ଅର୍ଘ୍ୟ ଫଳ ଓଜନ ଲାଗିବ, ଅର୍ଘ୍ୟ ଫଳ ଶୂନ୍ୟ ହେଇଯିବ, ନଚେତ୍ ବିଭୂତି ପଡ଼ିବ। ଏହା ମଧ୍ୟ ସମ୍ଭବ ହେଇଛି ଭାଇମାନଙ୍କର। ତେଣୁ ଯେତେବେଳେ ଆମେ ଅର୍ଘ୍ୟ ନିବେଦନ କରୁଛେ, ସଦାଚାରରେ ଆସି କ୍ଷେତ୍ରରେ ଅର୍ଘ୍ୟ ନିବେଦନ କରିବା ଏବଂ ସଦାସର୍ବଦା ନିର୍ଦ୍ଦିଷ୍ଟ ତିଥିରେ ଆମେ ଭାବିବା, ଆମେ ଅମାବାସ୍ୟାରେ କି ସଂକ୍ରାନ୍ତିରେ ଯାହାର ହେଉଛି, ହଁ ମୁଁ ଏ ତିଥି ତ ଯାଇପାରିଲେନି, ଆର ଥରକ ଅର୍ଘ୍ୟ ନିବେଦନ କରିଦେବି। 4-5 ମାସ ପରେ ଅର୍ଘ୍ୟ ବି ନିବେଦନ କରୁଛନ୍ତି। କ'ଣ କରୁଛନ୍ତି ନା ଏକାଥରେ 4-5 ମାସର ପଇସା ଧରିଲେ ଅର୍ଘ୍ୟ ନିବେଦନ କଲେ। ଏହା ଫଳରେ କ'ଣ ହେଲା, ଠାକୁରେ କହିଲେ ମୁଁ କ'ଣ ଭିକାରୀ? ଏଇ ଶବ୍ଦ, ତମେ ଏତେ ପଇସା ଗୁଡ଼ା କ'ଣ, ତମେ ତ 3 ଟଙ୍କା 50 ପଇସା ନେବା କଥା ନା। ପ୍ରଭୁ ମୋ ତ ଅର୍ଘ୍ୟ 5 ମାସ ହେଲା ଦେଇନଥିଲି, ତେଣୁ ମୁଁ ଏକାଥରେ ଦେଇଦେଉଛି। ଆଉ ଠାକୁର କହିଲେ କାହିଁ ତମେ ନଦେଲେ କ'ଣ ଚଳିବନି? ନା ପ୍ରଭୁ ଆଶ୍ରମ ଚଳିବ କେମିତି, ପୁଣି ଅର୍ଘ୍ୟ ନଦେଲେ? ଠାକୁର ଆଶ୍ରମ କ'ଣ ତୁମେ ଏଇ ଅର୍ଘ୍ୟ ପଇସା ଦେଉଛ ବୋଲି ଚଳୁଛି? ଆରେ ତୁମରି କର୍ମ ଫଳର ଲାଘବ ପାଇଁ ମୁଁ ଦେଇ, ତୁମେ ଯଦି ପଇସା ନ ଦେବ ବା କହିଛି ଫୁଲରେ ଅର୍ଘ୍ୟ ସମର୍ପଣ କରିବ। ଅର୍ଥଟି ନୁହେଁ କେବେ ପ୍ରଧାନ, ଆଉ ମୁଖ୍ୟ ଅଟେ ସିନା ଅର୍ଘ୍ୟ ପ୍ରଦାନ। ମୁଖ୍ୟ ହେଉଛି ଅର୍ଘ୍ୟ ଦେବା। ଯଦି ପଇସା ନାହିଁ ତାହେଲେ ଫୁଲରେ ଅର୍ଘ୍ୟ ଫଳ ସମର୍ପଣ କରିବ, ତାହା ମଧ୍ୟ ଆମେ ଗ୍ରହଣ କରିବୁ। କିନ୍ତୁ ତୁମେ କ'ଣ କହୁଛ ଆଶ୍ରମ ଚଳିବା ପାଇଁ? ଯାହା ହଉ ସେ ଭାଇ ବୁଝିଗଲେ ଏବଂ ଆମେ ବି ବୁଝିଲୁ, ସବୁ ବୁଝିଲୁ ଯେ ଅର୍ଘ୍ୟ ଫଳ ପ୍ରଦାନ ଯେମିତି କରୁଛନ୍ତି ପ୍ରତି ମାସରେ ନିୟମିତ ଭାବେ ଦେବେ, ଆଜି ଦେବେନି ଆଜି ମାସରେ ଦେବେନି, ଏମିତି କଲେ କ'ଣ ହେବ ନା କର୍ମଫଳ ଆମର ଖଣ୍ଡନ ହେବ ନାହିଁ, ଲାଘବ ହେବ ନାହିଁ। ତେଣୁ ସଦାସର୍ବଦା ଅର୍ଘ୍ୟ ଫଳ ଅର୍ଘ୍ୟକୁ ନିବେଦନ କରିବେ। ଯାହାର ଯେଉଁ ତିଥି, ଆଜି ମଧ୍ୟ ସଂକ୍ରାନ୍ତି ତିଥି, କାହାର ପୂର୍ଣ୍ଣିମା ତିଥି, ଯାହାର ଏଇଟା ଗୁରୁତ୍ୱ ଦେବେ ଅର୍ଘ୍ୟ ତିଥି। ଏବଂ ଅର୍ଘ୍ୟ ଫଳ କାହିଁକି ଧାରଣ କରିବା ପାଇଁ କୁହାଯାଇଛି ସଦାବେଳେ, ଅର୍ଘ୍ୟ ଫଳ ଧାରଣ କଲେ ଆମେ ଗ୍ରହଚକ୍ର କାଳଚକ୍ରରୁ ରକ୍ଷା ପାଇବା। କାରଣ କାଳେ କେତେବେଳେ କିଏ ଘଟୁଛି, କ'ଣ ଘଟୁଛି କିଏ କହେ ନା କହିବ, ଯଦି ଅର୍ଘ୍ୟ ଫଳ ଥିବ ତାହେଲେ ଆମେ ରକ୍ଷା ପାଇବା। ତେଣୁ ଠାକୁରେ ସଦାବେଳେ ଅର୍ଘ୍ୟକୁ ଗୁରୁତ୍ୱ ଦିଅନ୍ତି। ଅର୍ଘ୍ୟ ଫଳ ଜଳପାନ କରିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଘ୍ୟ ଫଳ ଯେତେବେଳେ ଆପଣ ପୂଜା କରିବେ, ଆଜି ବି ଅର୍ଘ୍ୟଦାନ ଯେଉଁମାନେ ତ ନେଇଛନ୍ତି ସେମାନେ କରୁଥିବେ, ଯେଉଁମାନେ ଆଜି ବି ନେବେ ଅର୍ଘ୍ୟ ଫଳ ପୂଜା କରି ଅର୍ଘ୍ୟ ଫଳ ଜଳକୁ ନିୟମିତ ଭାବରେ ପାନ କରିବେ। କାହିଁକିନା ନିୟମିତ ଅର୍ଘ୍ୟ ଫଳ ଜଳ ପାନ କଲେ ଆମ ଭିତରେ ଥିବା ଖାଦ୍ୟଜନିତ ବିଷ ସେ ହରଣ ହେଇଯିବ। ହେଲା ଫଳରେ ଆମେ ନିରୋଗ ହେବା, ସୁସ୍ଥ ହେବା। ସୁସ୍ଥ ନହେଲେ ଆମେ କେବେ କର୍ମଧାରା ପଥରେ ଆଗେଇ ପାରିବା ନାହିଁ। ସେଇଥିପାଇଁ କୁହାଯାଇଛି ଧର୍ମ ପଥକୁ ଆସିବା ପାଇଁ ଏକ ବୀରମାନେ ହିଁ ଧର୍ମ ପଥକୁ ଆସିବେ, ଭୀରୁ କେବେ ଧର୍ମ ପଥକୁ ଆସିପାରିବେ ନାହିଁ। ତାହେଲେ ବୀରମାନେ ଆସିବେ, ବୀରମାନେ କ'ଣ ସେ ଯୁଦ୍ଧ କରିବା ପାଇଁ ପଡୁଛି? ଯାହାର ବଳ ଅଛି ସିଏ ଅଧିକ ଆସିବ, ଆଉ ଯେଉଁମାନଙ୍କର ଦୁର୍ବଳ ସେ ଆସିପାରିବେନି ନା। ବୀର କିଏ? ଯିଏ ଯୁଦ୍ଧ କରିପାରିବ। କାହା ସହିତ? ଛଅଟା ଶତ୍ରୁ ଅଛନ୍ତି, ଯେମିତି ଶତ୍ରୁ ସହିତ ସଂଗ୍ରାମ କରିବା ପାଇଁ ପଡ଼େ ବୀରମାନଙ୍କର, ଆମେ ଯୋଦ୍ଧା ଛଅଟା ଶତ୍ରୁ ସହିତ ସଂଗ୍ରାମ କରିପାରିବା। କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟି ଶତ୍ରୁଙ୍କୁ ସହିତ ଆମେ ଯୁଦ୍ଧ କରିବା। ଯୁଦ୍ଧ କରିବା ପାଇଁ ଯଦି ଆମର କ୍ଷମତା ଅଛି ତାହେଲେ ଆମେ ଧର୍ମ ମାର୍ଗରେ ପଶିବା। ନହେଲେ ଯଦି ଏ ଶତ୍ରୁକୁ ମାରିବା ପାଇଁ ଆମର କ୍ଷମତା ନାହିଁ, ପଶିପାରିବାନି। ତାହେଲେ ଯଦି ମାରିବା ପାଇଁ ଆମର ଏ ଛଅଟା ଶତ୍ରୁକୁ କ'ଣ ଦରକାର? ଅସ୍ତ୍ର ଦରକାର। କେଉଁ ଅସ୍ତ୍ରରେ ଆମେ ମାରିବା, ବଧ କରିବା? ବଧ ଅର୍ଥ ତ ବଧ କରିପାରିବା ନାହିଁ, କେବଳ ଦମନ। ତାହେଲେ ସେ ଅସ୍ତ୍ର କ'ଣ? ଠାକୁର କହିଲେ ମୁଁ ତୁମକୁ ଦିବ୍ୟାସ୍ତ୍ର ପ୍ରଦାନ କରିଛି। ସେଇ ଦିବ୍ୟାସ୍ତ୍ର ମାଧ୍ୟମରେ ଏଇ ସଂଯମ କରିବ, ଶରୀରକୁ ସଂଯମ କରିବ। ବଡ଼ କଥା ହେଉଛି ବାଣୀ, ମଧୁର ଭାଷାରେ କଥା ବୋଲିବୁ। ଏଭଳି ଭାବରେ ଆମେ କଥା କହିବା। ଆପଣ ଦେଖନ୍ତୁ, ବାଣୀ ଆଉ ବାଣ। ଯଦି ବାଣ ପ୍ରୟୋଗ କରାଯାଏ ସେ ଶରୀରକୁ ହିଁ ବଧ, ଶରୀରରେ ବିଦ୍ଧ ହେଇଯାଏ, ଶରୀରକୁ ଆଘାତ କରେ, ଶରୀରକୁ କଷ୍ଟ ହୁଏ। କିନ୍ତୁ ଯଦି ବାଣୀରେ ଆମେ ଟିକେ କଷ୍ଟ ବାଣୀ କହିଦେଲେ ତାହେଲେ ସେ ମନକୁ ଆଘାତ କରିବ। ମନ ଆଘାତ ଏବଂ ଶରୀର ଆଘାତ ଭିତରେ ବହୁତ ତଫାତ ଅଛି। ଥରେ ଯଦି ମନକୁ ଆଘାତ ହୁଏ ତାହେଲେ ସେ ଯେଉଁ କ୍ଷତ ସୃଷ୍ଟି ହେବ ତାହା ଲିଭିବା ବଡ଼ କଷ୍ଟ। କାରଣ କେହି ବାଣୀ ଯଦି କିଏ ଆପଣ ଖରାପ କଥାଟେ କହିଦେଲା, ଦୁଃଖ, ମନ ଦୁଃଖ ହେଲା, ମନ ଦୁଃଖରେ କିଏ ଆତ୍ମହତ୍ୟା କରିଯାଉଛି, କିଏ ଘର ଛାଡ଼ି ଚାଲି ଯାଉଛି। କ'ଣ ସେ କେବଳ ବାଣୀଟିଏ କଥାଟିଏ କହିବା ପାଇଁ। ଆମେ ଏଭଳି ଭାଷାରେ କଥା କହିବା ଯେ ଆମ ବାଣୀ ଯେପରି ଭାବରେ କାହା ମନକୁ କଷ୍ଟ ଦେବ ନାହିଁ, ମଧୁର ଲାଗିବ ଏବଂ ବାଣୀ ବାଣ ସଦୃଶ ହେବ ନାହିଁ। ହେଲେ ଆମେ ଏଇ ଧର୍ମ ପଥରେ ଆଗେଇ ଚାଲିବା, ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ। କିନ୍ତୁ ଆମେ କ'ଣ କରୁଛେ? କର୍କଶ ସ୍ୱଭାବରେ ଯଦି ବାଣୀ କହିଦେଲେ ତାହେଲେ କ'ଣ ହେଲା? ଅନ୍ୟ ମନ ତ ଦୁଃଖ ହେଲା, ଆମେ ତା ଫଳ ବି ଦିନେ ପାଇବା। ଆମକୁ କିଏ ସେଇଭଳିଆ କହିବ କଥା, ଆମେ ଦୁଃଖ, ଆମକୁ ଦୁଃଖ ଆସିବ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି କୁବୁଦ୍ଧି ରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସତ୍ୱୈ ଗଚ୍ଛିତା ହି ଲୋକା। ତେଣୁ କେବେ ହେଲେ କାହା ପ୍ରତି କର୍କଶ ବାଣୀ ପ୍ରୟୋଗ କରିବା ନାହିଁ। ଭାଇ କେମିତି ଅଛନ୍ତି, ଭଲରେ ଅଛନ୍ତି ତ, ଏତିକି କହିଲେ କେତେ ମଧୁର। କିନ୍ତୁ ଆମେ କର୍କଶ ବାଣୀରେ କଥା କହିବା କ'ଣ? ଭ୍ରାତୃତ୍ୱ ଭାବ ଜାଗ୍ରତ କରିବା ଏବଂ କାହା ପ୍ରତି ବୈରଭାବ ପୋଷଣ କରିବା ନାହିଁ। ବୈରଭାବ କହିଲେ ଗୋଟେ ଭାଷାର ବୈରଭାବ ଅଛି। ବୈର ଅର୍ଥ ହିଂସା। ଯଦି ଆମେ ବିନା କାରଣରେ କାହା ମନକୁ ଆଘାତ ଦେବା କଥାଟା କହିଦେଲେ ସେ ହେଉଛି ବାଣୀର ହିଂସା।